ଅନ୍ଧାରରେ ଝାଡ଼ଖଣ୍ଡ ଓଡ଼ିଆ ଭାଷାଭାଷୀଙ୍କ ଭବିଷ୍ୟତ। ଓଡ଼ିଆ ଭାଷାରୁ ମୁହଁ ଫେରାଉଛନ୍ତି ଓଡ଼ିଆ ପିଲା। ଝାଡ଼ଖଣ୍ଡରେ ପାଖାପାଖି 20 ଲକ୍ଷ ପ୍ରବାସୀ ଓଡ଼ିଆ ରୁହନ୍ତି, କିନ୍ତୁ ସେମାନଙ୍କ ଭବିଷ୍ୟତକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଝାଡ଼ଖଣ୍ଡରେ ରହୁଥିବା ଓଡ଼ିଆ ସାହିତ୍ୟିକ ଓ କବି। ଝାଡ଼ଖଣ୍ଡର ଷଢ଼େଇକଳା, ଖରସୁଆଁ, ଗୁଣ୍ଡୁ, ରାଞ୍ଚି, ପୂର୍ବ ସିଂହଭୂମ, ପଶ୍ଚିମ ସିଂହଭୂମ ଜିଲ୍ଲାରେ ପାଖାପାଖି 20 ଲକ୍ଷରୁ ଅଧିକ ଓଡ଼ିଆ ଭାଷାଭାଷୀ ରହୁଛନ୍ତି। ପୂର୍ବରୁ ଏମାନଙ୍କ ପାଇଁ 170ରୁ ଅଧିକ ଓଡ଼ିଆ ବିଦ୍ୟାଳୟ ଥିବାବେଳେ ବର୍ତ୍ତମାନ ଏହା ହାତଗଣତି ମାତ୍ର 40ରୁ 50ଟି ବିଦ୍ୟାଳୟରେ ଶିକ୍ଷାଦାନ କରାଯାଉଛି। ଅନେକ ବିଦ୍ୟାଳୟରେ ଓଡ଼ିଆ ପଢ଼ାଉଛନ୍ତି ବଙ୍ଗାଳୀ ଓ ଝାଡ଼ଖଣ୍ଡୀ ଶିକ୍ଷକ। ଆଉ ସେଥିପାଇଁ ଓଡ଼ିଆ ଭାଷାରୁ ମୁହଁ ଫେରାଉଛନ୍ତି ଓଡ଼ିଆ ପିଲା।
ଆଜି ବହୁତ ବଡ଼ ଖୁସି ଲାଗୁଛି ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଦେଖି। ଏଇଭଳିଆ ଯଦି ଆମ ସେଇ ଝାଡ଼ଖଣ୍ଡରେ ଆମ ଓଡ଼ିଶା ସରକାର ସ୍ଥାପିତ କରନ୍ତେ, ତାହେଲେ ଆମର ମନ ବହୁତ ଖୁସି ହୁଅନ୍ତା। ସମସ୍ତେ ଓଡ଼ିଆ ଆଜି ବହୁତ ଖୁସି ଏଇ ବିଶ୍ୱବିଦ୍ୟାଳୟକୁ ଦେଖି। ଏହିପରି ବିଶ୍ୱବିଦ୍ୟାଳୟ ଆମ ସିଂଭୂମରେ ଯଦି ସ୍ଥାପିତ କରନ୍ତେ ଆମର ଏ ଓଡ଼ିଶା ସରକାର, ତାହେଲେ ଆମେ ବହୁତ ଆନନ୍ଦ ଓ ଖୁସି ହୁଅନ୍ତା।
ଓଡ଼ିଶାରେ ଯଦି ଏତେ ପ୍ରକାର ସୁନ୍ଦର ଭାବରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତତ୍ତ୍ୱାବଧାନରେ ଯଦି ଏ ପ୍ରକାର କାମ ହେଇପାରୁଛି, ଆମ ଝାଡ଼ଖଣ୍ଡ ସରକାର ମଧ୍ୟ ଏସବୁକୁ ଟିକେ ଦିଗ୍ଦର୍ଶନ ନିଅନ୍ତୁ।
ଝାଡ଼ଖଣ୍ଡ ସରକାରଙ୍କ ଓଡ଼ିଆ ଭାଷା ପ୍ରତି ବୈମାତୃକ ମନୋଭାବ ହେତୁ ଓଡ଼ିଆ ଭାଷାର ବିକାଶ ହୋଇପାରୁନାହିଁ ବୋଲି ଅଭିଯୋଗ ହୋଇଛି। ତେଣୁ ଓଡ଼ିଶା ସରକାର ଓଡ଼ିଆ ବିଶ୍ୱବିଦ୍ୟାଳୟ ଭଳି ଝାଡ଼ଖଣ୍ଡରେ ଏକ ଅନୁଷ୍ଠାନ କରିବାକୁ ଅନୁରୋଧ କରିଛନ୍ତି ଝାଡ଼ଖଣ୍ଡରେ ରହୁଥିବା ଓଡ଼ିଆ ପ୍ରେମୀ। ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଓଡ଼ିଶା ସରକାରଙ୍କ ଦ୍ୱାରା ବିଚ୍ଛିନ୍ନାଞ୍ଚଳକୁ ଦିଆଯାଉଥିବା ଓଡ଼ିଆ ପାଠ୍ୟପୁସ୍ତକ ପାଇଁ ଅନେକ ଛାତ୍ରଛାତ୍ରୀ ଉପକୃତ ହେଉଥିବା ବେଳେ ଝାଡ଼ଖଣ୍ଡ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସେପଟେ ଏହି ସମସ୍ୟାକୁ ନେଇ ରାଜ୍ୟ ସରକାର ବିଚାର କରୁଛନ୍ତି। ତେବେ କେବଳ ଝାଡ଼ଖଣ୍ଡ ନୁହେଁ, ଅନେକ ସ୍ଥାନରେ ଏହି ସମସ୍ୟା ଅଛି ଓ ସମାଧାନ ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ।
ଝାଡ଼ଖଣ୍ଡ ସରକାରଙ୍କ ସହିତ ଓଡ଼ିଶା ସରକାର ଉଭୟ ଶିକ୍ଷା ବିଭାଗ କଥୋପକଥନ କରି, କାଗଜପତ୍ରରେ କାମ କରି ଆମ ଓଡ଼ିଆ ଭାଷାକୁ କେମିତି ସେଠି ସୁରକ୍ଷିତ ରଖାଯିବ ଏବଂ ଓଡ଼ିଆ ପିଲାମାନେ କେମିତି ଓଡ଼ିଆ ପାଠ୍ୟକ୍ରମରେ ଉନ୍ନତି କରିବେ, ସେ ଚିନ୍ତା କରିବା ଉଚିତ।
ଓଡ଼ିଆ ଭାଷାର ଉନ୍ନତି ପାଇଁ, ଏ ଭାଷାର ପ୍ରଚାର ପ୍ରସାର ପାଇଁ ଏବଂ ଓଡ଼ିଆ ଅସ୍ମିତାକୁ ର ପ୍ରତିଷ୍ଠା ପାଇଁ ଏ ଯେଉଁ ପଥିକୃତ ଉଦ୍ୟମ କରାଯାଇଛି, ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଗର୍ବର କଥା।
ଓଡ଼ିଶା ସରକାର ଏଥିପ୍ରତି ଦୃଷ୍ଟି ଦେଇ ଓଡ଼ିଆ ଭାଷାଭାଷୀଙ୍କୁ ସହଯୋଗ ଯୋଗାଇ ଦେବାକୁ ଦାବି ହେଉଛି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।